ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। Friends, Odisha Subordinate Staff Selection Commission ତରଫରୁ ଆପଣଙ୍କର RI, ARI, ଅମିନ୍, SFSର ଯେଉଁ ମେନ୍ ରିଟେନ୍ ଏକ୍ଜାମିନେସନ୍ ହେବାର ଥିଲା, ତାର କେବେ ସେ ଏକ୍ଜାମ୍ କରିବେ, ତାର ନୋଟିସ୍ ସେ ପ୍ରୋଭାଇଡ଼ କରିଦେଇଛନ୍ତି ତାଙ୍କର ଅଫିସିଆଲ୍ ୱେବସାଇଟ୍ରେ। ତ ଆପଣମାନେ ଯେମିତି ଦେଖୁଛନ୍ତି, ଏଇଟା 30 ଜୁନ୍ 2025ରେ ତାଙ୍କର ଅଫିସିଆଲ୍ ୱେବସାଇଟ୍ରେ ସେ ଅପଡ଼େଟ୍ କରିଛନ୍ତି। ତ ଏଠି ଆପଣ ଯେମିତି ଦେଖନ୍ତୁ, କେବେ ସେ କରିବେ ବୋଲି ମେନସନ୍ କରିଛନ୍ତି। ଆଉ ଆପଣଙ୍କ ଯେଉଁ ଏକ୍ଜାମ୍ ହେବ, ସେଇଟା କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେବ, ମାନେ ଯେମିତି ଆପଣ CBRE ଦେଉଥିଲେ ସେଇ ଟାଇପ୍ର ହେବ। ଅଫଲାଇନ୍ OMR ସେଇଟା ଆପଣଙ୍କର ଏକ୍ଜାମ୍ ହେବ ନାହିଁ। ତ ଆପଣଙ୍କର କେବେଠୁ କେବେ ପର୍ଯ୍ୟନ୍ତ ସେ ଏକ୍ଜାମ୍ କରିବେ ଏଠି ମେନସନ୍ କରିଛନ୍ତି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଆପଣଙ୍କର ଅଛି 1st August 2025। ଆଉ ଏଇଟା ଆପଣଙ୍କର କଣ୍ଟିନ୍ୟୁ ହେଇପାରେ କେବେ ପର୍ଯ୍ୟନ୍ତ? First week of September. ତ 1 ଅଗଷ୍ଟ 2025ରୁ ସେପ୍ଟେମ୍ବର ମାସର ଫର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ କଣ୍ଟିନ୍ୟୁ ହେଇପାରେ। ତ ଦରକାର ପଡ଼ିଲେ ଅଗଷ୍ଟରେ ବି କମ୍ପ୍ଲିଟ୍ ହେଇପାରେ, ନହେଲେ ସେପ୍ଟେମ୍ବର ମାସର ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଯାଇପାରେ। ଆଉ ଏଇଟା ଆପଣଙ୍କର ସବୁ ଜିଲ୍ଲାରେ ଏକ୍ଜାମ୍ ହେବ, ତାର ଯେଉଁଠି ସେଣ୍ଟର ସେ କରିଥିବେ। ଆପଣଙ୍କର କେଉଁ ଡେଟ୍ ଏକ୍ଜାମ୍ ପଡ଼ିବ, ଭେନ୍ୟୁ କେଉଁଠି ରହିବ, ତାପରେ ଟାଇମ୍ ଆଣ୍ଡ ସେଣ୍ଟର ଆପଣଙ୍କର କେଉଁଠି ରହିବ, ସେଇଟା ଆପଣଙ୍କ ଆଡ଼ମିସନ୍ ଲେଟରରେ ଆପଣଙ୍କୁ ମିଳିଯିବ। ଆଡ଼ମିସନ୍ ଲେଟର ଯେତେବେଳେ ଆପଣଙ୍କର ପ୍ରୋଭାଇଡ଼ କରିବେ ସେ ଅଫିସିଆଲ୍ ୱେବସାଇଟ୍ରେ, ଆପଣ ଏକ୍ଜାମ୍ର କିଛି ଦିନ ପୂର୍ବରୁ ପ୍ରୋଭାଇଡ଼ କରିଦେବେ। ଆପଣ ୟୁଜର୍ ID, password use କରିକି ଆପଣ ଡାଉନଲୋଡ଼ କରିକି ଚେକ୍ କରିପାରିବେ। ତ ଇଏ ଥିଲା ଆପଣଙ୍କର ଅପଡ଼େଟ୍। କ'ଣ ନା ଆପଣଙ୍କର ଯେଉଁ ଏକ୍ଜାମ୍ ହେବ ଆଉ ଅଫଲାଇନ୍ ବା OMR ମୋଡ଼୍ରେ ନ ହେଇକି ଆପଣଙ୍କର CBRE ହେବ। ଅନଲାଇନ୍ ଯେମିତି ଆପଣ ଏକ୍ଜାମ୍ ଦିଅନ୍ତି, ଅନଲାଇନ୍ ଦେବେ। ଆଉ ଆପଣଙ୍କର 1st August 2025ରୁ ଫର୍ଷ୍ଟ ୱିକ୍ ଅଫ୍ ସେପ୍ଟେମ୍ବର ପର୍ଯ୍ୟନ୍ତ ଏକ୍ଜାମ୍ କଣ୍ଟିନ୍ୟୁ ହେଇପାରେ। ଇଏ ହେଉଛି ଆପଣଙ୍କର ଅଫିସିଆଲ୍ ଅପଡ଼େଟ୍। ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। Thanks for watching, best of luck.